ଆପଣଙ୍କ ପରିବାରର ଫ୍ୟୁଚର୍ ସିକ୍ୟୋର ରଖିବାକୁ ଚାହୁଁଛନ୍ତି କି? SBI life insurance କେମିତି ଆପଣଙ୍କୁ ହେଲ୍ପ କରେ, ସିମ୍ପଲ୍ ଏକ୍ଜାମ୍ପଲ୍ ସହିତ ଆଜି ଆମେ ଜାଣିବା। ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ରହିଛି, ତାହା ହେଉଛି SBI life insurance କେମିତି ଆପଣଙ୍କୁ ହେଲ୍ପ କରୁଛି, ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇ ବୁଝିବା। ତ ସେଇ SBI life ଇନ୍ସୁରାନ୍ସର ଯେଉଁ ଆଜି ଯେଉଁ ଭିଡ଼ିଓଟି ରହିଛି, ସେଇ ଭିଡ଼ିଓ ସହ କ'ଣ କ'ଣ ଆମେ ଆଗେ ଡିସ୍କସନ୍ କରିବୁ। ଫାର୍ଷ୍ଟ ହେଉଛି SBI life insurance କ'ଣ, SBI life ଇନ୍ସୁରାନ୍ସର ମୁଖ୍ୟ ପ୍ଲାନ୍ ଟାଇପ୍ସ ମାନେ କେତେ ପ୍ରକାର ଏବଂ ସେ ପ୍ଲାନ୍ର ବେନିଫିଟ୍ କ'ଣ, ସେ ବିଷୟରେ ଜାଣିବୁ। ତା ସହିତ ଆମେ ଜାଣିବୁ SBI life ଇନ୍ସୁରାନ୍ସର ମୁଖ୍ୟ ବେନିଫିଟ୍, ତା ସହିତ କାହା ପାଇଁ ଏଇଟା ବେଷ୍ଟ ହେବ ଏବଂ ଚାଇଲ୍ଡ ଫ୍ୟୁଚର୍ ପ୍ଲାନିଂ କ'ଣ ଅଛି, ତା ସହିତ କେଉଁ ପ୍ଲାନ୍ଟା ଆପଣ କଲେ ଆପଣଙ୍କୁ ଅଧିକ ଲାଭଦାନ ମିଳିବ, ଆଜିର ଭିଡ଼ିଓରେ ଆମେ ଫୁଲ୍ ଅନ୍ ଡିସ୍କସନ୍ କରିବୁ। ତ ମୋର ବିଶେଷ ଅନୁରୋଧ ଆପଣଙ୍କୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ ଏବଂ SBI life insurance ବିଷୟରେ ଫୁଲ୍ ଡିଟେଲ୍ସ ଜାଣି ଆପଣଙ୍କ ଅନୁଯାୟୀ ଆପଣ ଗୋଟିଏ ପ୍ଲାନ୍ ଚୁଜ୍ କରି ଆପଣଙ୍କ କରନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଡିସ୍କସନ୍ କରିବା SBI life insurance କ'ଣ। SBI life insurance ହେଉଛି ଭାରତର ଏକ ଟ୍ରଷ୍ଟେଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ। ଏହା protection plus saving plus investment ତିନୋଟି ବେନିଫିଟ୍ ଦେଇଥାଏ। ସିଏ କହୁଛି, SBI life insurance ହେଉଛି ଭାରତର ଏକ ଟ୍ରଷ୍ଟେଡ୍ ଇନ୍ସୁରାନ୍ସ କମ୍ପାନୀ। ବୁଝିପାରିଲେ? ଏହା ପ୍ରୋଟେକ୍ସନ୍ ଦେଇଥାଏ, ଆପଣଙ୍କ ମାନେ ଫ୍ୟାମିଲିକୁ ପ୍ରୋଟେକ୍ସନ୍ ଦେଇଥାଏ। ସେଭିଂ ମାନେ ଆପଣ କିଛି ମାତ୍ରାରେ ପଇସା ରଖିଲେ ତା ଆପଣଙ୍କ ଇଣ୍ଟରେଷ୍ଟ ହେଇ ଆପଣଙ୍କୁ କିଛି ଆମାଉଣ୍ଟ ଦେଇଥାଏ, ଯେଉଁଟାକୁ ଆପଣ ସେଭିଂ କୁହନ୍ତି, ପ୍ଲସ୍ ଇନଭେଷ୍ଟମେଣ୍ଟ, ଯେଟା ଆପଣଙ୍କ ଇନଭେଷ୍ଟମେଣ୍ଟ, ତିନୋଟି ବେନିଫିଟ୍ ଆପଣଙ୍କୁ ଦେଇଥାଏ। SBI life ଇନ୍ସୁରାନ୍ସର ମୁଖ୍ୟ ପ୍ଲାନ୍ ଟାଇପ୍ସ କ'ଣ? ଯଦି ଆପଣ ଦେଖିବେ, ଟୋଟାଲ୍ ହେଉଛି ପାଞ୍ଚଟା ଟାଇପ୍ସ ଅଛି। ସେଇ ମୁଖ୍ୟ ପ୍ଲାନ୍ ଟାଇପ୍ସ ମଧ୍ୟରୁ କ'ଣ କ'ଣ ପାଞ୍ଚଟି ବେନିଫିଟ୍ ଆପଣମାନଙ୍କ ପାଇଁ, ଆଜି ଆମେ ଏ ଭିଡ଼ିଓର ଡିସ୍କସନ୍ କରିବୁ। ଏକ ନମ୍ବର ହେଉଛି ଟର୍ମ ଇନ୍ସୁରାନ୍ସ, ଯେଟା ହେଉଛି କେବଳ ପିଓର ପ୍ରୋଟେକ୍ସନ୍ ପାଇଁ ହିଁ ସେ କାମ କରେ। କେବଳ ଫ୍ୟାମିଲି ପ୍ରୋଟେକ୍ସନ୍ ପାଇଁ ସେ କାମ କରେ। କେମିତି କାମ କରେ, ଆସନ୍ତୁ ଦେଖିବା। ଯେଉଁଥିରେ କମ୍ ପ୍ରିମିୟମ୍ ଦେବାକୁ ଆପଣଙ୍କୁ ପଡ଼ିବ, ଅଧିକ ଲାଇଫ୍ କଭର୍ ପାଇବେ, ମୃତ୍ୟୁ ହେଲେ ଫ୍ୟାମିଲିକୁ ମନି ମିଳିଯିବ। ବୁଝିପାରିଲେ? କମ୍ ପ୍ରିମିୟମ୍ ଦେବେ, ଅଧିକ ଲାଇଫ୍ କଭର୍ ପାଇବେ ଏବଂ ମୃତ୍ୟୁ ହେଲେ ଆପଣଙ୍କ ଫ୍ୟାମିଲିକୁ ମନି ମିଳିବ। ସେଇଥିପାଇଁ ତ ଏହାର ନାମ ହେଉଛି pure protection term insurance. Simple example, ଯଦି ଆପଣଙ୍କର ଏଜ୍ 30 ବର୍ଷ, ତାହେଲେ ପଲିସି ଗୋଟେ କରୁଛନ୍ତି 1 କରୋଡ଼ ଟର୍ମ ପ୍ଲାନ୍, ମାନେ 1 କୋଟିର ଟର୍ମ ପ୍ଲାନ୍ କରୁଛନ୍ତି। ଆପଣଙ୍କ ଏବେ ବୟସ 30 ବର୍ଷ ହେଲା, ତାହେଲେ ପ୍ରିମିୟମ୍ ଆପଣଙ୍କୁ ପ୍ରତି ମାସ 600ରୁ 800 ଟଙ୍କା ଭରିବାକୁ ହେବାକୁ ପଡ଼ିବ। ଯଦି ଆପଣଙ୍କର ଆକ୍ସିଡେଣ୍ଟ କିମ୍ବା ଡେଥ୍ ହେଇଗଲା, ତାହେଲେ ଆପଣଙ୍କ ଫ୍ୟାମିଲିକୁ 1 କୋଟି ଟଙ୍କା ସହାୟତା ମିଳିବ। ବୁଝିପାରିଲେ? ଭଲରେ ବୁଝିପାରିଥିବେ। ଆପଣଙ୍କର ଏଇଟା ଯେଉଁ ଗଲା ଟର୍ମ ଇନ୍ସୁରାନ୍ସ, ଯେଉଁଟା ହେଉଛି ପିଓର ପ୍ରୋଟେକ୍ସନ୍ କେବଳ କରୁଛି, ସେ ବିଷୟରେ ଆପଣମାନେ ବୁଝିଗଲେ। ଏଥିରେ କୌଣସି ଆପଣଙ୍କୁ ସେଭିଂ କିମ୍ବା ଇନଭେଷ୍ଟମେଣ୍ଟ ଏଠି ଆମକୁ ଦେଉନାହିଁ, ସେ ସେଭିଂ କରୁନାହିଁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା endowment plan. Saving plus insurance ଦେଉଛି, ସେଭିଂ କରୁଛି ପ୍ଲସ୍ ଇନ୍ସୁରାନ୍ସ ଦେଉଛି। ବୁଝିପାରୁଛି? ଏଣ୍ଡୋମେଣ୍ଟ ପ୍ଲାନ୍ କ'ଣ? ଲାଇଫ୍ କଭର୍ ସହ ସେଭିଂ ଏଇ ପଲିସି ମେଚୁରିଟିରେ ମିଳୁଛି। ପଲିସି ମେଚୁରିଟିରେ ଲମସମ୍ ଆପଣଙ୍କୁ ଆମାଉଣ୍ଟ ଦିଆଯାଏ। ବୁଝିପାରିଲେ? ଏଥିରେ ମେଚୁରିଟି ସିଷ୍ଟମ୍ ଅଛି। ଆପଣଙ୍କ ଯେତେବେଳେ ମେଚୁରିଟି ହେଉଛି, ଆପଣଙ୍କୁ ଲମସମ୍ ଆମାଉଣ୍ଟ ଦିଆଯାଉଛି। ପ୍ରିମିୟମ୍ ଧରାଯାଉ 2000 ପାର୍ ମନ୍ଥ ଦେଲେ, ପଲିସି ଟର୍ମ ହେଉଛି 20 ବର୍ଷ। ପାର୍ ମନ୍ଥ ଆପଣ ଦେଲେ 2000 ଟଙ୍କା ଲେଖାଏଁ, ପଲିସି ଟର୍ମ 20 ବର୍ଷ ଯାଏଁ 2000 ଟଙ୍କା ଦେଲେ, ତ ମେଚୁରିଟି ଆମାଉଣ୍ଟ 6ରୁ 7 ଲକ୍ଷ। 20 ବର୍ଷ ପରେ ଆପଣଙ୍କୁ 6ରୁ 7 ଲକ୍ଷ ଟଙ୍କା ମିଳିବ। ତା ସହିତ ଇନ୍ସୁରାନ୍ସ ମଧ୍ୟ ରହୁଛି। ଇନ୍ସୁରାନ୍ସ କେମିତି ରହୁଛି? ଯଦି ଆପଣଙ୍କର ଡେଥ୍ ହେଲା, ଫ୍ୟାମିଲିକୁ ଫୁଲ୍ ଆମାଉଣ୍ଟ ମିଳିଯାଉଛି। ଆପଣ ଇନ୍ସୁରାନ୍ସ ଭରୁଛନ୍ତି, ମାନେ ପ୍ରତି ମାସ 2000 ଟଙ୍କା ଦେଉଛନ୍ତି, କିନ୍ତୁ ଅଧାରୁ ଯଦି ଆପଣଙ୍କର ଡେଥ୍ ହେଇଗଲା, ତାହେଲେ ଫୁଲ୍ ଟଙ୍କା ଆପଣଙ୍କ ଫ୍ୟାମିଲିକୁ ମିଳିଯିବ। ବୁଝିପାରିଲେ? ଆପଣ ତ ରହିଲେ, ମେଚୁରିଟି ଆମାଉଣ୍ଟ ପରେ 20 ବର୍ଷ ପରେ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ, ଥାର୍ଡ଼ ଟାଇପ୍ସ ଯେଉଁ ଇନ୍ସୁରାନ୍ସ ପ୍ଲାନ୍ସ ରହିଛି, ସେଇଟା ହେଉଛି ULIP। ସେଥିରେ କ'ଣ ହୁଏ? ଇନଭେଷ୍ଟମେଣ୍ଟ ବି ଆପଣ ପାଇବେ, ଇନ୍ସୁରାନ୍ସ ବି କଭର୍ ହେବ। ଇନଭେଷ୍ଟମେଣ୍ଟ କରିବେ ଏବଂ ଇନ୍ସୁରାନ୍ସ କଭର୍ ହେବ। ମାର୍କେଟ ଲିଙ୍କଡ ରିଟର୍ଣ୍ଣ ମିଳେ ଏଥିରେ, ଲଙ୍ଗ୍ ଟର୍ମ ୱେଲ୍ଥ କ୍ରିଏସନ୍। ଯଦି ଏକ୍ଜାମ୍ପଲ୍ ଦେଇ ମୁଁ ଆପଣଙ୍କୁ ବୁଝିବାକୁ ଟ୍ରାଏ କରିବି, ଯଦି ଆପଣ 3000 ମନ୍ଥ ଫର୍ 15 ବର୍ଷ ପାଇଁ ଦେଲେ, ମାନେ ପ୍ରତି ମାସ ଆପଣଙ୍କୁ 3000 ଟଙ୍କା ଦେଲେ 15 ବର୍ଷ ପର୍ଯ୍ୟନ୍ତ, investment in equity or debt fund। ଆପଣ ଇନଭେଷ୍ଟମେଣ୍ଟ କାହା କେଉଁଠି କଲେ? ଇକ୍ୱିଟି ବା ଡିବେଟ୍ ଫଣ୍ଡରେ ଆପଣ ଇନଭେଷ୍ଟ, ଏଠି ଗୋଟେ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼େ। ଏକ୍ସପେକ୍ଟେଡ଼ ରିଟର୍ଣ୍ଣ ହେଉଛି 10ରୁ 15 ଲକ୍ଷ, ମାର୍କେଟ ଉପରେ ଡିପେଣ୍ଡ କରେ। ଏକ୍ସପେକ୍ଟେଡ଼ ରିଟର୍ଣ୍ଣ ଯଦି ଦେଖାଯାଇଛି ଆପଣମାନଙ୍କର 10ରୁ 15 ଲକ୍ଷ ଟଙ୍କା ଆପଣଙ୍କୁ ମିଳିଥାଏ, କିନ୍ତୁ ଏଇଟା ମାର୍କେଟ ଉପରେ ଡିପେଣ୍ଡ କରେ। ଏଇଟା ରିସ୍କି ଇନଭେଷ୍ଟମେଣ୍ଟ ଅଟେ। ଆପଣଙ୍କ ପଇସା ବହୁତ ବଢ଼ିଯାଇପାରେ, ବହୁତ କମିଯାଇପାରେ, କିନ୍ତୁ ଏଭରେଜ ଦେଖାଯାଏ 10ରୁ 15 ଲକ୍ଷ ଟଙ୍କା ଆପଣଙ୍କୁ ଯେତେବେଳେ ମିଳିଯାଏ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଚାଇଲ୍ଡ ପ୍ଲାନ୍, ଯେଉଁଟାକି ଆପଣଙ୍କ 4 ନମ୍ବର ଟାଇପ୍ର ଇନ୍ସୁରାନ୍ସ ହେଉଛି ଚାଇଲ୍ଡ ପ୍ଲାନ୍। କ'ଣ ଚାଇଲ୍ଡ ପ୍ଲାନ୍ର ଇନ୍ସୁରାନ୍ସ ରହିଛି ଆପଣଙ୍କ SBI life ଇନ୍ସୁରାନ୍ସରେ? ଚାଇଲ୍ଡ ଏଜୁକେସନ୍ ଏବଂ ମ୍ୟାରେଜ୍ ଫ୍ୟୁଚର୍ ସିକ୍ୟୁର। ଯଦି ଆପଣଙ୍କର ଚାଇଲ୍ଡ ଅଛି, ତାହେଲେ ଚାଇଲ୍ଡ ପ୍ଲାନ୍ ଗୋଟେ ନେଉଛନ୍ତି SBI life ଇନ୍ସୁରାନ୍ସର, ତାହେଲେ ସେଥିରେ କ'ଣ ଚାଇଲ୍ଡର ଏଜୁକେସନ୍ ଏବଂ ମ୍ୟାରେଜ୍ ଫ୍ୟୁଚର୍ ସିକ୍ୟୁର ପାଇଁ ଏହା କାମ କରିଥାଏ। ଫର୍ ଏକ୍ଜାମ୍ପଲ୍, ଚାଇଲ୍ଡର ବର୍ତ୍ତମାନ ଏଜ୍ ଧରାଯାଉ 5 ବର୍ଷ। ଆପଣଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ 1500 ପାର୍ ମନ୍ଥ, ବୁଝିପାରିଲେ? 18 ବର୍ଷ ପରେ ତା'ର ଏଜୁକେସନ୍ ଫଣ୍ଡ ରେଡ଼ି ହେଇଯିବ। ମାନେ 18 ବର୍ଷ ପରେ ତା'ର ଯେଉଁ ଏଜୁକେସନ୍ ପାଇଁ ଯାହା ବି ଆମାଉଣ୍ଟ ଖର୍ଚ୍ଚ ହେବ, ଏଇ ଯେଉଁ ଆପଣ ଚାଇଲ୍ଡ ପ୍ଲାନ୍ଟି ନେଇଥିବେ, ଇଏ ଆପଣଙ୍କୁ ପ୍ରୋଭାଇଡ଼ କରିବ। ତା ସହିତ ଆପଣଙ୍କର ଯେଉଁ ମ୍ୟାରେଜ୍ ଫ୍ୟୁଚର୍ର ସିକ୍ୟୁର ମଧ୍ୟ ଏଥିରେ ରହିଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା 5 ନମ୍ବର କ'ଣ, ପେନସନ୍ ଅର୍ ରିଟାୟାରମେଣ୍ଟ ପ୍ଲାନ୍, ଯେଟା old age income guarantee. For example, ଆପଣଙ୍କର ବର୍ତ୍ତମାନ ବୟସ ହେଉଛି 35 ବର୍ଷ। ମନ୍ଥଲି ଇନଭେଷ୍ଟମେଣ୍ଟ ଆପଣଙ୍କ 2000 ଟଙ୍କା କରୁଛନ୍ତି। ରିଟାୟାରମେଣ୍ଟ ପରେ ମନ୍ଥଲି ପେନସନ୍ ଷ୍ଟାର୍ଟ ହେବ। SBI life insurance ଯଦି ଆପଣ ପେନସନ୍ ବା ରିଟାୟାରମେଣ୍ଟ ପ୍ଲାନ୍ ନେଉଛନ୍ତି, ଆପଣଙ୍କର ବର୍ତ୍ତମାନ ବୟସ ଯଦି 35 ବର୍ଷ ହୁଏ, ମନ୍ଥଲି ଇନଭେଷ୍ଟମେଣ୍ଟ 2000 ଦେଉଛନ୍ତି, ଆପଣଙ୍କୁ ଏଥିରେ କ'ଣ 60 ବର୍ଷ ପରେ, ମାନେ 60 ବର୍ଷ ପରେ ଆପଣଙ୍କୁ ମନ୍ଥଲି ପେନସନ୍ ଆକାରରେ ପଇସା ମିଳିବ, ବୁଝିପାରିଲେ? ଏହା ଥିଲା ହେଉଛି ପାଞ୍ଚଟି ମେନ୍, ମାନେ ସବୁଠୁ important types of life insurance in SBI. ତାପରେ SBI life ଇନ୍ସୁରାନ୍ସର ମୁଖ୍ୟ ବେନିଫିଟ୍ କ'ଣ? SBI ହେଉଛି ବ୍ରାଣ୍ଡ, ଟ୍ରଷ୍ଟେଡ଼ ବ୍ରାଣ୍ଡ ଏବଂ ଟ୍ୟାକ୍ସ ବେନିଫିଟ୍ ଏଥିରେ ମିଳିଥାଏ। ଅନଲାଇନ୍ ଏବଂ ଅଫଲାଇନ୍ ସପୋର୍ଟ ମଧ୍ୟ ଏଥିରେ ମିଳିବାକୁ ଦେଖିବାକୁ ମିଳିବ। ଫ୍ଲେକ୍ସିବୁଲ୍ ପ୍ରିମିୟମ୍ ଅପସନ୍ ମଧ୍ୟ ଦେଖିବାକୁ ମିଳିବ। ହାଇ କ୍ଲେମ୍ ସେଟଲମେଣ୍ଟ ରେସିଓ ମଧ୍ୟ ଅଛି। କାହା ପାଇଁ ଏଇଟା ବେଷ୍ଟ? ସାଲାରୀ ପର୍ସନ୍, ମାନେ ଯେଉଁମାନେ ଦରମା ପାଉଛନ୍ତି ସେମାନଙ୍କ ପାଇଁ ବେଷ୍ଟ। ବିଜନେସ୍ ମାନଙ୍କ ପାଇଁ ବେଷ୍ଟ। ୟଙ୍ଗ ପ୍ୟାରେଣ୍ଟସ୍ ସେମାନଙ୍କ ପାଇଁ ବେଷ୍ଟ। ରିଟାୟାରମେଣ୍ଟ ପ୍ଲାନିଂ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ବେଷ୍ଟ। ତା ସହିତ ଆପଣ ଯଦି ଆପଣଙ୍କ ପିଲାମାନଙ୍କର ଫ୍ୟୁଚରକୁ ସିକ୍ୟୋର ରଖିବା ପାଇଁ ଚାହୁଁଛନ୍ତି, ମାନେ ଚାଇଲ୍ଡ ଫ୍ୟୁଚର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, SBI life insurance ଯେଉଁଟା ଆମର 4 ନମ୍ବର ପ୍ଲାନ୍ଟି ହେଉଛି ଚାଇଲ୍ଡ ପ୍ଲାନ୍, ସେଇଟା ମଧ୍ୟ ଚାହିଁଲେ ଆପଣମାନେ ନେଇପାରିବେ। ଯଦି ଆମେ ଏଣ୍ଡିଂ ପଏଣ୍ଟଟି, ଆମେ କନକ୍ଲୁଜନ୍ ପଏଣ୍ଟକୁ ଯିବା, ଆପଣଙ୍କ ଏଜ୍, ଇନକମ୍ ଏବଂ ଗୋଲ୍ ଅନୁସାରେ SBI life insurance plan ଆପଣ ଚୁଜ୍ କରନ୍ତୁ। ମୁଁ ଯେ କହିଦେଲି ସେଇ ଅନୁସାରେ ଆପଣ ଚୁଜ୍ କରନ୍ତୁ ନାହିଁ, କାରଣ ଆପଣ SBI life insurance ମଧ୍ୟ ଗୋଟେ ରିସ୍କି ଇନଭେଷ୍ଟମେଣ୍ଟ, ଯେଟା ହେଉଛି ଆପଣ ଇକ୍ୱିଟି ଫଣ୍ଡରେ କରିବେ ଇନଭେଷ୍ଟମେଣ୍ଟ। ତେଣୁ ଆପଣଙ୍କର ଗୋଲ୍, ଆପଣଙ୍କର ପଇସା ଅନୁସାରେ ଆପଣ ହିଁ ଆପଣଙ୍କ ପଇସା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ବୁଝିପାରିଲେ? ତ ଆଜିର ଭିଡ଼ିଓରେ ଯେଉଁ ଆମେ ଡିସ୍କସନ୍ କଲୁ SBI life insurance ଏବଂ ତାର ଟାଇପ୍ସ ଏବଂ ବେନିଫିଟ୍, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ। ଯଦି ବି କିଛି ମନରେ ଡାଉଟ୍ ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ ଏବଂ ନୂଆ ଅଧ୍ୟାୟରେ। ତେଣୁକରି ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ, ରହୁଛୁ। ଧନ୍ୟବାଦ, thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।